ନମସ୍କାର ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। କେଡ଼େ ସୁନ୍ଦର ପାଗ ହେଇଛି ଦେଖନ୍ତୁ। ଆଜି ବର୍ଷା ଟିକେ ସକାଳୁ ଛାଡ଼ି ଯାଇଛି ଆଉ ପୁରା ମେଘୁଆକୁ ହାଲକା ପବନ ହେଉଛି। ସକାଳୁ ଉଠି ଝିଅ ଟ୍ୟୁସନ୍ ଚାଲିଲେ ଗଲାଣି। ଆଉ ସକାଳୁ ଆଜି ମାଛବାଲା ଆସିଥିଲା, କ'ଣ ମାଛ ରଖା ହେଇଛି ମୁଁ ଦେଖେଇ ଦେଉଛି। ତା ପୂର୍ବରୁ ଏଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ଭୋରୁ ଚୁଇଁ, ଚୁଇଁ ନୁହେଁ ତ ମୁଁ ଚୁଇଁ ଡାକୁଛି, ସିଧି ମୋର ଉଠି ପଡ଼ିଗଲା। ସେ ଉଠିକି ଆଉ କାହାକୁ କାମ କରେଇ ଦେଉନି। ଏଠି ବସି ତାର କାରବାର ଚଲେଇଛି। ସେ କହୁଛି, ମୁଁ ବାଛିବି ମାଛ, ମୋତେ ଛାଡ଼ିଦିଅ ସବୁ। ଆଉ ଏଇଠି ଦେଖନ୍ତୁ, ସିଏ ସକାଳୁ ଉଠି କହୁଛି। ଏଇଠି ମା, ସେ ଠାକୁରଙ୍କ ଏଇ ଫଟୋକୁ ଛୁଆରୁ ମା ବୋଲି ମୁଣ୍ଡି, ମାନେ 2-4 ମାସର ବି ସେ ହେଇଥିଲା, ମା ମା କହିଲେ ଅନେଇକି ତାଙ୍କୁ ଟାଣିବ। ସତେ ସେ ମାଆକୁ ଦେଖିକି ପୁରା ଟାଣି ହେବ ଯେ ନାଇଁ, କାଳେ ସେ ତାକୁ କାଖେଇ ଦେବେ ଏମିତି। ଏଇଠି ଦେଖନ୍ତୁ, ସକାଳୁ ସେ ଚଲେଇଛି। ଇଆଡ଼େ ଆସ, ପାନି ପାନି। ଜମା ମାନିବନି, ଜମା ମାନିବନି। ହଁ, ଆସ ଆସ। ସକାଳୁ ଦୁଷ୍ଟାମି ତାର ବି ଆରମ୍ଭ ହେଇଗଲାଣି। ଆଜି କାମ ବହୁତ ଲେଟ୍ ହେବ। ଆଉ ଏଇଠି ମୁଁ ଦେଖାଉଛି, ଏଠି ଚିଙ୍ଗୁଡ଼ି।
ଖାଇଲେ ମାରିବ ଘୁଙ୍ଗୁଡ଼ି।
ଖାଇଲେ। ଆଉ ଏଇଠି ଚୁନା ମାଛ। ଏ ଚୁନା ମାଛ ଖାଇବନି ଆମ ଆଦି, ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି, ଆମର ଚୁନା ମାଛ।
ଆଉ ଏଇଠି ଆମ ସୁଡୁଲ କେତେ ଚଗଲା ହେଉଛି ଦେଖନ୍ତୁ, କ'ଣ କରୁଲାଣି ସେ ପୁରା ଚାରିଆଡ଼େ। ତାକୁ ଏଇଠି ତା ଖେଳନା ଦିଆହେଇଛି, ସେଇଠି ନ ଖେଳିକି ସେ ଏଇଟା ସବୁ ଲାଗୁଛି। ଧନ।
ଦେଖ ଦେଖ।
ଏଇ ଏଇ ପିଲା, ଏଇ।
ଏଇଟା ନେସି ଦେଇଛି ପରିବା ଚୋପାରେ, ଏଟା ଘୋଡ଼େଇ।
ଏଇଟା ଦିଅ, ଏଇଟା ଅସନା ଅସନା କରୁଛ, ଧୋଇବା। ଏଇଠି ଆସ, ଆସ, ଯିବା ମୋ ସହିତ। ଏଇ ଦିଦି ଯିବ ସ୍କୁଲ, କୁହନି ଚଗଲା। ସେ କେତେ ଚଗଲା ବାବା। ନାନୀ ପରେ ରାଗିକି ପକେଇଦେଲେ। ହଁ, ଏଇଟା ଦିଅନି ସେଥିରେ। କ'ଣ କରିଛି ପରିବା ଚୋପା ସବୁ ପକେଇକି। ମୁଁ ଏପଟେ ରୋଷେଇ କରୁଛି, ସେପଟେ ନାନୀ ଅଟା ଚକଟୁଛନ୍ତି। ଝିଅ ଯିବ ସ୍କୁଲ ବୋଲି ଆମେ ଛାନିଆ ହେଉଛୁ, ଦେଖିଲା ସୁଡୁଲ ଆମକୁ କିଛି ବି କାମ କରେଇ ଦେଉନି। ତ କାଖେଇକି ଧରିକି କାମ କରିବାକୁ ପଡ଼ୁଛି। ଘର ଦ୍ୱାର ପୁରା ଘାଣ୍ଟି ସାରିଲାଣି। ଆଉ ସେପଟେ ସାନାନୀ ଚୁନା ମାଛ ଗୁଡ଼ା ବାଛୁଛନ୍ତି, ବଛା ବି ସରିନି। ମୁଁ ଖାଲି ଚିଙ୍ଗୁଡ଼ି ଧୋଇ ଦେଇକି ଆଣି ପକେଇଲି ବାଛିକି। ଆଉ ଝିଅ ଆସିକି ତାର ଗାଧୁଆ ପାଧୁଆ କାମ ସାରୁଛି। ଏମିତି ଚାଲିଛି। ସୁଡୁଲ ଆମର ଏତେ ଦୁଷ୍ଟ ହେଉଛି। ସୁଡୁଲ କେତେ ଚଗଲା ହେଉଛି, ଖାଲି କାଖା ଖୋଜୁଛି। ଖାଲି କାଖା ହେଇକି ସେ ଦେଖିବ କ'ଣ ତମେମାନେ ସବୁ କରୁଛ, ନୁହଁ? ଆମମାନେ କ'ଣ କରୁଛ ଖାଲି ଦେଖିବ ନାଇଁ। ଓ ମୋ ମା, ଗ୍ୟାସ୍ ହେଉଛି। ଫ୍ୟାନ୍ଟା ତମେ ଦେଇଦେଲୁ ଟିକେ। ସୁଡୁଲ ମା ବି ଖାଇନି, ତାର ବି ଖାଦ୍ୟ ହବ। ମୋ ମା।
ଆସିକି ଲିପି ଝିଅ ପାଇଁ ରୁଟି ବନେଇଦେଲାଣି। ଆଉ ରୁଟି ବନେଇକି ଏପଟେ ଝିଅ ପାଇଁ ମ୍ୟାଗି। ଆଜି ସେ ମନା କଲା ନବନି ଭାତ ବୋଲି, ତ ଏଇଠି ତା ପାଇଁ ମ୍ୟାଗି ଆଉ ଏଠି ରୁଟି। ଟିଫିନ୍ ରେଡ଼ି କରାହେଉଛି।
ସୁଡୁଲ, ତମେ ଖାଇଲ? ସେ ଖାଇଛି। ଏବେ ଟିଫିନ୍ କଭର କରିଦେବା। ସୁଡୁଲ, ଉଠ। ଝିଅ ଏବେ ଗଲା ସ୍କୁଲ। ଏଇଠି ଦିଦିକୁ ଅନେଇକି ରହିଛନ୍ତି। ଦିଦି କୁଆଡ଼େ ଗଲା? ଧନ ଅନଉଛି, ଦିଦି କୁଆଡ଼େ ଗଲା? ଇସ୍, ସକାଳୁ ସକାଳୁ ଆମ ମୁହଁ ପୁରା କେତେ ସୁନ୍ଦର।
ହଁ, ନୂଆ କ'ଣ କରିବୁ, ସକାଳ ବ୍ୟସ୍ତ ନିଜେ ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି।
ମୁଁ ଗାଧେଇନି ଆଜି, ବଦଳିକି ହିଁ ସବୁ କାମ ଚାଲିଛି। ଏଇପରିକା କାମ ଆଉ।
ତା ଆଗେ ପିଲାମାନଙ୍କର କାମ। ଆଗେ ଝିଅ
ଆସିଲା ତା ଗାଡ଼ି। ଏତେ ବାଟ ଯାଇପାରିବିନି। ଏଠି ଗଲା ଝିଅ ସ୍କୁଲ ଏବେ। ଆସ। ଦିଦି କୁଆଡ଼େ ଗଲା? ଦିଦି ଘୁଁରେ ପଳେଇଲା, ନେଲାନି ସୁଡୁଲକୁ। ଧନ, ତମେ ଯିବ କି?
ଚାଲ ଆଣିକି ଆମ କାମ ସରିଆ, ରୋଷେଇ ବସେଇ, ଭାତ ବସିବ ଆଜି, ଭାତ ବସିନି।
ଏବେ ସୁଡୁଲର ସବୁ କାମ ଚାଲ।
ଏବେ ସୁଡୁଲ କାମ, ତାପରେ ନାଇଁ, ଆଜି ଗାଧେଇବ, ଆଜି ଗାଧେଇ।
ଆଜି ଗାଧେଇବ ନା ନା ପଛ ପଛ ହବ? କଳା ଲଗେଇଦେବି ନା? ହଉ ଆସ। ମୁଁ ହେପର୍ଯ୍ୟନ୍ତ ତାକୁ ଧରିନି ବୋଲି ସେତେବେଳଠୁ ସେମିତି ହଉ। ଏଇଠି ସକାଳୁ ସକାଳୁ ଆମ ଘରର ଅବସ୍ଥା।
ଛୁଆ ଯିଏ ସ୍କୁଲ ଗଲେ, ଆଉ ଜଣଙ୍କର କାମ ଖାଇବା ସରିଲା, ଏଣିକି ଘର ସଜଡ଼ା ଆରମ୍ଭ ହେଲା। ଆଉ କ'ଣ କରିବୁ?
ସକାଳର ଏଇଭଳି ଆମ ଘରର ଅବସ୍ଥା ରହୁଛି। ଏଇଟା ଆମ ସୁଡୁଲର ସବୁ କାମ। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ। ନାଇଁ ନା କୋଉଟା ଦେଖନ୍ତୁ, ଆମ ସୋଫାଟା ବି କେତେ ସୁନ୍ଦର ହେଇଛି। ଆମ ଘର ହିଁ ପୁରା ମାନେ ଅଳିଆରେ ଭର୍ତ୍ତି।
ଏବେ ଏଇତିକ ସବୁ ସଜାଡ଼ା ସଜଡ଼ି ହେବ, ଗାଧୁଆ ହେବ, ପୁଣି ରୋଷେଇ ଆଗକୁ। ଗୋଟିଏ ଗୋଟିଏ ସବୁ ଥୋଇଲା ବେଳକୁ ସମୟ ବି ଏଇଥିରେ ଯାଉଛି ହେରି ଆମର। ଲୁଣଟା ସେଇଠି ରଖିଛି। ଏଇଠି ଦେଖନ୍ତୁ, ଚୁନା ମାଛ ବି ଏଇଠି ପଡ଼ିଛି ତାର। ସେ ତାର ଚୁପଚାପ ହେଇକି ବସିଛି। ଧନ, ଏଇଟା କ'ଣ? ଏଇଟା କ'ଣ ଦେଖିଲ? ଏଇଟା ହୁ କାମି ଦବ ମାଛ। ଏଇଟା କ'ଣ? ଏଇଟା ମାଛ। ମୋ ମାମା ବୋଲ।
ଆଉ ଏଠି ଚୁନା ମାଛରେ ମୁଁ ଖାଲି ହଳଦୀ ପକେଇ ଦେଇକି ବି ପଳେଇଥିଲି, ଖାଲି ଲୁଣ ବି ପକେଇବାକୁ ଆମକୁ ସମୟ।
ଦିଅ ସୁଡୁଲକୁ ଦିଅ, ସେ ଗୋଳେଇ ଦବ ସବୁ। ଦେଖନ୍ତୁ ଏ ପିଲା କେତେ ଦୁଷ୍ଟ ହଉଛି। ଧନ, କ'ଣ କରୁଛ? କାମି ଦବ ମାଛ।
ହାଁ କରିଦବ।
ହୁଁ, କାମି ଦବଲୁ। ଏ ହାମ୍ କହିଲେ ନାନୀ, ସେ ଖାଇବାକୁ ବୁଝୁଛି। କାମି ଦବ ବୋଲେ ସେ କାମୁଡ଼ି ଦବାକୁ।
ତମେ ଯାଅ ଶୋଇବ, ତମେ ଶୋଇଲେ ଆମେ କାମ କରିବୁ।
ଇଏ ଆମର ନ ଶୋଇଲେ କିଛି କାମ ହେବନି। ଦେଖନ୍ତୁ କୁଆଡ଼େ ଲାଗିଲାଣି। ଏ ହେ।
ଦେଲା ଦେଲା, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା ଲାଗିଲାଣି।
ଇମା, ମାଛରେ ପକେଇଦବ।
ଆଉ ଏଇଠି ଦେଖନ୍ତୁ, ଲକ୍ଷ୍ମଣ ରେଖାରେ ସକାଳୁ ସକାଳୁ ହାତ, ସକାଳୁ କ'ଣ ଅବିକା ଲକ୍ଷ୍ମଣ ରେଖାରେ 2-3 ଥର ଅଲରେଡ଼ି ସେ ହାତ ମାରି ସାରିଲାଣି। ଏଇ ଯେଉଁ ପିମ୍ପୁଡ଼ି ଆଉ ନଦା ହେଉଛନ୍ତି ବୋଲି ଚାରିଆଡ଼େ ଆମର ଲକ୍ଷ୍ମଣ ରେଖା ମରା ହେଉଛି। ତ ଦେଖ, ତାକୁ ସିଧା ତା ମା ନେଇ ବେସିନ ଭିତରେ ପୁରେଇ ଦେଉଛି ହେଲା। ମୁଁ କହିଲି ଏଇଆକୁ ତୁ ଗାଧୁଆ ଟପ୍ କରିଦେ। ସକାଳୁ ସେ 2-4 ଥର ଏମିତି ଓଦା ହବ, ଝାଡ଼ା ଗଲେ
ମାଇଲା ଫାଷ୍ଟ ମାଛରେ ମାରିକି ହାତ ଧୋଇଲା। ରେଖା 2 ଥର ଏଇଟାକୁ ମାଡ଼ ମାଡ଼ ଖାଇବ ଶୁଣୁ।
ଏତିକି ଦୁଷ୍ଟ ହେଉଛି। ତା ବାଦେ ସେ 4-5 ଥର ପାଣିରେ ଘାଣ୍ଟି ହବ, ତାପରେ 12ଟା ବେଳେ ଗାଧେଇବ।
କୋଉଟା କୋଉଟା?
ଆଉ ବାସନ, ହଁ।
ସେ ଖାଲି ଏମିତି ହଉଛି।
ସିଏ ବାସନ ଷ୍ଟାଣ୍ଡଟା ବି ଆଉ ରଖୁନି, ତା ହାତ ପାଉଛି ସେ ତଳ ଥାକଟାକୁ ଯେ ଏଠି ଯେତିକ ସବୁ ଡଙ୍କି ଆଉ ପିଠା ପାତିଆ ହେରିକା ଓହଳା ହେଉଛି, ସବୁ କାଢ଼ି ଫୋପାଡ଼ୁଛି। ଏଇଟା କାହାର?
ଏଟା ରୋଷେଇ କରିବ ତମେ, ଏଟା ରଖିଦେବା।
ତ ଏଇଠି ଏବେ ମୋ ସିଧି ଶୋଇଲା। ସେ ଶୋଇଲା ପରେ ଯାହା ଘରର କାରବାର ହେବ, ରୋଷେଇବାସ ହେବ। ଆଜି ଟିକେ ଶୋଇପଡ଼େ ସଦାବେଳେ 7ଟା 7:30 ଯେ ସକାଳ କାମଟା ସାରିଦେବୁ। ଆଜି ଉଠି ପଡ଼ିଥିଲା, ଏଥିପାଇଁ ଟିକେ କାମ ହେଇପାରିଲାନି ଆଉ ଲେଟ୍ ହେଇଗଲା ସବୁଥିରେ। ଆଉ ଝିଅ ଶୋଇଲା ପରେ ଘର ଦ୍ୱାର ଯାହା ଯେମିତି ସାଇତା ସଜଡ଼ା ହେଇଗଲା। ଆଉ ଏଇଠି ଲିପି ଚୁଲି ଲଗେଇକି ମାଛ ଗୋଳେଇ ସାରିଲୁଣି, ମାଛ ଫାଛ।
ତା ଦେହରେ ମସଲା ଦେଇ ଗୋଳେଇକି ଭାତ ନା।
ହଁ, ଚୁନା ମାଛଟା ୟାକୁ ପତ୍ରପୋଡ଼ା ବି କଲେ ବଢ଼ିଆ ଲାଗିବ ଯେ, ହେଲେ ସମୟ ନାହିଁ।
ସମୟ ନାହିଁ। ଆମର ତ ଯେଉଁଦିନ ଡେରି ହେଉଛି ସେଦିନ ପ୍ରବଳ ଡେରି, ଆଉ ଯେଉଁଦିନ କାମ ପ୍ରବଳ କାମ। କାଲି ଏତିକିବେଳେ ସବୁ ରୋଷେଇବାସ ସରିଲାଣି, ବସିଥିଲେ ନାଇଁ?
ହଁ।
ଆଜି ଦେଖିଲାକୁ ଚାଲିଛି। ଭଲ ଲାଗିବ ଏମିତି ଟମାଟୋ ଦେଇଥାନ୍ତେ କି?
ଏଇଠି ଏବେ ମାଛ ଭଜା ହେଇଗଲାଣି।
ହେଇଗଲାଣି।
ମାନେ ବର୍ଷା ହେଉଛି ଆଉ।
ବର୍ଷା ପକେଇଲାଣି ଫିରି ଫିରି ପୁରା। ବର୍ଷା ହବ କି କ'ଣ କେଜାଣି। ମାଛ ଭଜାଟା ହେଇଯାଉ, ଭାତଟା ହେଇଯାଉ, ବର୍ଷା ହବ।
ଆମର ଆଗଟେ ବାରିଆଡ଼େ ଚୁଲି ଥିଲା। ଚୁଲିରେ ଆମର ଯାହା ହେଲେ ବି ଭାତଟା ହୁଏ, କାରଣ ମୋ ବୋଉ କହିବ, ମୋ ବୋଉର ପସନ୍ଦ ହେଲା ଚୁଲି, ତାକୁ ସେ ଗ୍ୟାସ୍ ହିଟର ଭଲ ଲାଗେନା। ସେ କଲୋନୀରେ ଥିଲାବେଳେ ହିଟରରେ ରାନ୍ଧିଲେ ମୋତେ କହିବ, କେତେ ସେ ହିଟର ପଛକୁ ଅନେଇଛୁ। ସେ ଡ୍ୟୁଟି ସାରି ଆସିବ, କହିବ ଆଣେ ଏଇଠିକି।
ଚୁଲିରେ ଜଲ୍ଦି ହବ ଯଦି କାଠ ଜଳୁଥିବ।
ଆଉ ସିଏ କହିବ ଆମ ଗ୍ୟାସ୍ଟା ଯାଆନ୍ତା କି 6 ମାସ ନହେଲେ ଅନଲିମିଟେଡ଼। ଆମର ମାସକୁ ମାସ ଗୋଟେ ଗୋଟେ। ସେଥିପାଇଁ ସବୁ ହେଉଛି ଆଇଁଷଟା ଯେତେବେଳେ ଯେମିତି ଆମର ଚୁଲିରେ କରିଦେଉଛୁ, ନହେଲେ ଭାତଟା ଚୁଲି, ନହେଲେ ଆଉ
ମେନ୍ ଯେଉଁ ଛିଟୁକୁଛି, ସେ ରାତିରେ ରୁଟି ହେଲା ବେଳକୁ ଟିକେ ଭଲ ଲାଗୁନି କି ଅଲଗା ଯେଉଁ ଝିଅଟା ପାଇଁ ଯେଉଁ ସିଧି ଖାଉନି ଏବେ ଆଇଁଷ।
ତ ଏଇଠି ବାପାଙ୍କ ବର୍ଷିକିଆ ଯାଇନି, 4-5 ମାସ ହେଇଗଲା ବାପା ଯିବାର। ଆଉ ଆମ ତୁଳସୀ ଗଛ ବି ଆଉ ନାହିଁ, ଠେଙ୍ଗଣା ଠେଙ୍ଗଣା ହେଇକି ରହିଛି। ଆଉ ପୂଜା ଯେବେ ହେବ ତୁଳସୀ ଲଗା ହେବ।
ଟେବୁଲ ଗୋଲାପ।
ଟେବୁଲ ଗୋଲାପ ଫୁଟିଛି। ଆଉ ଗ୍ୟାସ୍ରେ ତ ସେଇଥିପାଇଁ ରୋଷେଇ କରୁନୁ ଆଇଁଷ। ଆଇଁଷଟା ଚାରିଆଡ଼େ ଛିଟୁକୁଛି। ତାପରେ ସିଧି ବି ଖାଇନି ଆଇଁଷ, ଯେହେତୁ ତା ଚୁଟି ପଡ଼ିନି, ତାର ଗୋଟେ କିଛି ବି ହେଇପାରିଲାନି ନା ଅନ୍ନପ୍ରସନ୍ନ ହେଇପାରିଲା, ନା ପୂଜା ହେଇପାରିଲା, ନା କ୍ଷୀରି ଚଟା ହେଇପାରିଲା, ନା ବର୍ଥଡ଼େ ହେଇପାରିଲା, କିଛି ତାର ଗୋଟେ ହେଇପାରିଲାନି। ବାପା ଯେହେତୁ ଚାଲିଗଲେ, ସେଥିପାଇଁ ତାକୁ ଯାଇକି ବାପାଙ୍କ ବର୍ଷିକିଆ ପରେ ସିଏ ଯାଇ ଚୁଟି ପକେଇଲେ ତାକୁ ଆମେ ଆଇଁଷ ଖାଇବାକୁ ଦେବୁ। ତା ପୂର୍ବରୁ ଖାଇବନି। ଅବିକା 1.5 ବର୍ଷ ପରେ ଯାଇ ସେ ଆଇଁଷ ଖାଇବ। କେତେ ସୁନ୍ଦର ଗଛ ହଲୁଛି, ପବନ ହେଉଛି।
ପାଗଟା ଭଲ ଲାଗୁଛି, କିନ୍ତୁ ବର୍ଷା ପେଟେ ପେଟେ ଲାଗୁଛି। ବର୍ଷା ହେଲେ।
ମାନେ କେମିତି ଗୋଟେ ପାଗ, ପାଗ ବଢ଼ିଆ, ଭିଡ଼ିଓ ପାଇଁ ମସ୍ତ ପାଗ। ସେଇଥିପାଇଁ ଆମେ ବାହାରେ ଚୁଲିରେ ସବୁ ଆଇଁଷ ବଟା ହେଉଛି। ଆଉ ତଥାପି ବେଳେବେଳେ ତା ମାମା ମାନେନି, ଯେଉଁଦିନ ବର୍ଷା ହେବା କ'ଣ ବାଧ୍ୟ। ତା କୁହ, ଚୁଲି ଟେଷ୍ଟ ସବୁଠୁ ଅଲଗା। ଯେତେ ସେ ମାନେ ଗ୍ୟାସ୍ ହଉ, ହିଟର୍ ହଉ, ଇଣ୍ଡକ୍ସନ୍ ହଉ, ଯାହା ହେଲେ ଚୁଲି ଜଳୁଥିବ। ଆଉ ଚୁଲି ଯଦି ଧୂଆଁଳିଆ ବି ହେବ, ତା ଟେଷ୍ଟ ଅଲଗା ହେଇଯିବ।
ସକାଳେ ଜଳିଲା କି?
ନାଇଁ ପା।
ଚିଙ୍ଗୁଡ଼ିଟା ହେତି କଲି।
ଏଇଠି ଚିଙ୍ଗୁଡ଼ିଟା ବି ହେଇଥାନ୍ତା, କିନ୍ତୁ ଯେହେତୁ ଚୁଲି ଜଳିଲାନି, ଝିଅର ଲେଟ୍ ହେଇଯିବ, ସିଏ ତାର ଟିଫିନ୍ ନେବ, ଚିଙ୍ଗୁଡ଼ି ଖାଇକି ବି ଯିବ। ସେଇଥିପାଇଁ ଚିଙ୍ଗୁଡ଼ିକି ନେଇକି ତଥାପି ଗ୍ୟାସ୍ରେ କରିଦେଲି। ଆଉ ଏଇଠି ମାଛଟା କରିଦେବୁ।
ପବନ ହଉଛି।
ଏଇଠି ଏବେ ଆମର ହେଇଗଲା ମାଛ ଭଜା ରେଡ଼ି, ପୁରା କଡ଼କଡ଼ିଆ। ପଖାଳକୁ ଯିବ ଉଡ଼ି ନୁହେଁ, କିନ୍ତୁ ଏମିତିଆ ପାଗରେ ପଖାଳ କିଏ ଖାଇବ?
ସେଇ ପାଗରେ ଭଲ ଲାଗିବ ପଖାଳ।
ନା ନା, ପଖାଳ ଖାଇଲେ ଘୁଙ୍ଗୁଡ଼ି କିଏ ମାରିବ?
ହେଇଗଲା, ଭାତ ପାଇଁ ବସା।
ମାଛ ହେଲା, ମାଛ ଭଜା ହେଲା ପରେ ତ ଏଇଠି ଆମର ଭାତ ଏବେ ବସିଲା, ଲାଷ୍ଟ ଟଚେସ୍ ଭାତ। ନାଇଁ, କହି ହେଉନି, ୟା ପରେ ବି ପ୍ରୋସେସ୍ ଲମ୍ବିପାରେ ଆଜି, କାରଣ ହାଟ ଅଛି ନା। ତାପରେ ଝିଅ ପାଇଁ ସିଝା ହେବ, ତା ପାଇଁ ଡାଲମା ହେବ।
ଏଇଠି ଆମ ସୁଡୁଲ ଦେଖନ୍ତୁ, ଆପେ ଆପେ ଗାଧଉଛି। ଧନ ସୁଡୁଲ, ଏ ପିଲା।
ମାମା ଚିଟି ପିଟି।
ଏ ଏ ଏ ଏ ପିଉଛି, ମାଡ଼ ଖାଇବ? ନିଜେ ନିଜେ ଗାଧଉଛ ଗୁଦୁ ଗୁଦୁ। ଏ ପେଟ ପେଟ ବାଡ଼େଇ ଦେଲ ଧନ, ପେଟ ବାଡ଼େଇ ଦିଅ। ସବୁ ବୁଝୁଛି ନା, ପେଟ ବାଡ଼େଇ ଦେଇଛି। ଆଉ ମଗରେ ପାଣି ଢାଳ, ବେକରେ ଢାଳ ପାଣି, ଦେହରେ ପାଣି ଢାଳ। କ'ଣ ଏଇଟା? ନା ନା, ଦିଆ ହବନି। ଧନ, ନମ ନମ କରିଦିଅ। ଏବେ ସୁଡୁଲ ଗାଧେଇକି ଆସିକି ନମ ନମ କରୁଛି। ନମ ନମ। ହଁ, ଡାକିଦେଲ ଟିକେ ମା। ଧନ, ମା ଡାକିଦିଅ।
ମାକୁ ଡାକିଦିଅ, ମା।
ମାକୁ ଡାକିଦିଅ, ମାକୁ ଡାକ। ହଁ, ଏଇଠି ଆଉ ଥରେ ନମ ନମ, ଆଉ ଥରେ ନମ କରିଦିଅ। କ'ଣ ଭାବୁଛ କି? ହୁଁ।
ଆଉ ଏଇଠି ଏବେ କଲରା ଭଜା। ଆମ ସାନ ହାଟକୁ ଯାଇଥିଲା, ତ ମୁଁ ହାଟରୁ ଆଣିଥିବା ପରିବା କିଛି ଦେଖେଇ ପାରିଲିନି, ସେପଟେ ଟିକେ ବ୍ୟସ୍ତରେ, କାମରେ ବ୍ୟସ୍ତ ହେଇଗଲା ମଣିଷ। ଆଉ ଏଇଠି କଲରା ଭଜା। ଆଉ ଏଇଠି ଦେଖ, ଗୋଟିଏ ଛୁଆ ଖାଉଛି, ସିଏ ଏମିତି ତା ମାମାକୁ ହଇରାଣ କରୁଛି, ସେ ବୁଲି ବୁଲି ଖାଇବ। ଏଇଠି ଦେଖନ୍ତୁ, ସେ କ'ଣ ପିନ୍ଧିଛି? ଗାମୁଛା ପିନ୍ଧିଛି। ସେ ଅଇଁଠାରେ ପୁରା ପ୍ୟାଣ୍ଟ ସାର୍ଟ ଘାଣ୍ଟୁଛି, ସେଇଥିପାଇଁ ଆଜି ମୁଁ ତାକୁ ଗାମୁଛା ପିନ୍ଧେଇଦେଲି।
ସେଇଟା ପିନ୍ଧିକି ଖାଅ, ତାପରେ ଫ୍ରେଶ ହବ।
ହଁ।
ଧୋଇ ହେଲେ ପୁଣି ପେଣ୍ଟ ସାର୍ଟ। ଏଇଟା କାହାର?
ଆଉ ଏଇଠି ଏବେ ଗୋଟେ ପାର୍ସଲ ଆସିକି ପହଞ୍ଚିଛି। ଏଇଟା
ଗୁ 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 ଲାଗନି। ଏଇଠି ଦେଖିବା ଏଇଟା କ'ଣ ଆସିଛି।
ଚପଲ ଏଇଟା ମୋ ସିଧିର ନା ଏଇଟା ଦିଦିର? ନା, ଏଇଟା ଆମର ବର୍ଷା ରାଣୀଙ୍କର। ଯିଏ ବର୍ଷାରେ ବେଶୀ ଯିବା ଆସିବା କରିବେ, ଏଇଟା ତାଙ୍କର। ଆଉ
ବର୍ଷା ତ ସମସ୍ତେ ଯିବା ଆସିବା କରୁଛନ୍ତି।
ଆମେ କ'ଣ କରୁଛୁ? ଆମେ ଉଡ଼ୁଛେ ନା। ଏ ନାଇଁ ନାଇଁ ନାଇଁ, ଦେଖିବା ପିନ୍ଧିଲ।
ଏଇଟା କେମିତି ଖୋଲିବ କି?
ଉପରକୁ ପଠେଇ ଦଉନୁ, ଉପରକୁ। ହଁ, ଉପରକୁ।
ରୁକ।
ରହ, ଦେଖିବା ତୋ ମାମାକୁ।
ହଉଛି।
7 ନମ୍ବର, 7 ନମ୍ବର। ଇଲୋ ଇଲୋ।
ଆଉ ମତେ ତ ହେଲା, ଆଉ କଣ? ଇଏ ହେରେ ଦେଖାଯାଉଛି ଛୋଟ।
ଚପଲଟି କେମିତି ହେଇଛି? ବଢ଼ିଆ, ମସ୍ତ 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 ଚପଲ।
ଯୋଉ କଣ ଗେଟଅପ୍ ବଢିଆ।
ନାଇଟି, ତାପରେ ଚୁଟି ଧୁଆ ହେଇଛି ଯେ ସେ ଯୋଉ ଗଣ୍ଠୁଲି ମୁଣ୍ଡରେ ବନ୍ଧା ଖାଇବା ଛୁଆକୁ ଆଉ ଖାଇବା ଧରା ହେଇଛି। ଝିଅ ବି ପଛେ ପଛେ, ମୋ ମାମା କ'ଣ ନୂଆ ଚପଲ ମାରୁଛନ୍ତି, ମୋ ପାଇଁ ନ ଆଣି।
ନାଇଁ ନାଇଁ ନାଇଁ। ଧନ, ପାରା କାଇଁ? କାଇଁ ଲୋ ମା, କାଇଁ ପାରା? କାଇଁ ପାରା? ଯିବ ଦେଖିବାକୁ, ଯାଅ। ଇ ଏଠି ସୁଦୁଲ ପାରା ଦେଖୁଛି। ଧନ ପଡ଼ିବ। ହୁଁ, ପାରା ତୋଡ଼ୁଛି। କାଉ ପାରା। କାମିଦବ, କାମିଦବ ପାରା, ମା କାମିଦବ। ଆସ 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 ମା। ଧନ, ପାରା କାଇଁ? କାଇଁ ପାରା? ସୁଡୁଲ, ଯାଅନି ଯାଅନି। ସୁଡୁଲ ପିଛାରେ ଆମ ଗୋଟା ଦିନ ପଳଉଛି। ଧନ, କୁଆଡ଼େ ଯାଉଛ? କୁଆଡ଼େ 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 କୁଆଡ଼େ? କୋଉଟା?
ତ ଏଇଠି ଏବେ ଆମେ ଖାଇବାକୁ ବସିଲୁଣୁ, ସବୁ କାମ ସରିଗଲା, ଝିଅ ବି ଶୋଇଲା ଖାଇକି। ତ ଆମେ ଏଇଠି ଖାଇବୁ ଏବେ। ଆଜି ପଖାଳ, ଗରମ ଖାଇବାକୁ ଇଚ୍ଛା ହେଲାନି। ସବୁ ଅଧିକାଂଶ ଯେହେତୁ ଭଜା ଆଇଟମ୍, ତ ଆଜି ଆମର ପଖାଳ। ଦିନରେ ବି ପଖାଳ ଭିଡ଼ିଓଟେ ବନେଇ ପାରିଲିନି, ତ ଆଜି ସେଇଆ ଖାଇସଟା ପୂରଣ ହେଇଯାଉଛି। ଆଉ ତ ଏଇଠି କଲରା ଭଜା, କଲରାକୁ ଆଳୁ, ଆଉ ଏଇଠି କୁନ୍ଦୁରି, ଆଉ ଇଏ ଚିଙ୍ଗୁଡ଼ି, ଆଉ ଏଠି କାକୁଡ଼ି, ଚୂନାମାଛ ଭଜା।
ସବୁ ସବୁ ସେମ୍।
ସବୁ ସବୁ ସେମ୍ ତ ଆଉ କ'ଣ। ତ ଏବେ ଆମେ ଚାଲିଲୁ ଖାଇବୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ ସେୟାର କରିଦେବେ। ଆଉ ଆମ ଭିଡ଼ିଓ ତ ଟୋଟାଲି ଯାଉନି ୱାଚିଂ ଟାଇମ୍, ତ ଗୋଟେ କମେଣ୍ଟ ଯଦି ଦେବେ ଦେବେ, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ଆଉ କିନ୍ତୁ ଟିକେ ଲାଇକ୍ ଟିକେ ଦେଇଦେବେ, କମେଣ୍ଟ ଦେଲେ ତ ଟିକେ ଭଲ ହେବ। ଆମେ ଭିଡ଼ିଓ କ'ଣ ଏତେ ଖରାପ ବନଉଛୁ? ଆଉ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ ଟିକେ କରିଦେବେ। Bye bye.